ଆଜି ଆମର ପଦ୍ମପୁର ଲୋକ ମହୋତ୍ସବ ଟାଉନ କ୍ଲବ ଦ୍ୱାରା ଯେନ୍ ଆୟୋଜିତ ହଉଛେ, ଆଜି ଆମର ନର୍ଥ ଜୋନ୍ର ଯେ ଆର.ଡି.ସି. ଅଛନ୍, ସେ ମୁଖ୍ୟ ଅତିଥି ହିସାବରେ ଆସିଥିଲେ। ତାର ସାଙ୍ଗେ ଆମର ଇନର ଏଡିଏମ୍, ସବ୍ କଲେକ୍ଟର ସମସ୍ତେ ଆସିକିରି ଆମର ଏଇ ଲୋକ ମହୋତ୍ସବକେ ଆଜି ଉଦ୍ଘାଟନ କରିଛନ୍। ଆଉ ଇନ ଯେନ୍ କଲଚରାଲ ଟ୍ରୁପ୍ ମାନେ ଆସିଛନ୍, ଇନ ଆମର ୱେଷ୍ଟ ବେଙ୍ଗଲର ପୁରୁଲିଆ ଛାଉ ହେଇଗଲା, ଛତିଶଗଡ଼ର, ହେନ୍ତା ଆମର ରାଜ୍ୟର ବିଭିନ୍ନ ଜିଲ୍ଲାର ବି କଳାକାର ମାନେ ଆସିକିରି ଇନ ତାଙ୍କର କାର୍ଯ୍ୟକ୍ରମ ପ୍ରତିପାଦନ କରିବେ। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଲୋକାଲ କଳାକାର ମାନେ ଅଛନ୍, ସ୍କୁଲର ଯେନ୍ ମାନେ ଛାତ୍ରଛାତ୍ରୀ ଅଛନ୍, ସେମାନେ ବି ଆସିକିରି ଗୀତ ମାଧ୍ୟମରେ ହେଲା କି ନାଚ ମାଧ୍ୟମରେ ହେଲା, ତାଙ୍କର କଳାକାର ଇନ ପ୍ରତିପାଦନ କରିବେ। ତାର ସାଙ୍ଗେ ସାଙ୍ଗେ ଆମେ ଏଥର ପହଲା କରିକରି ଗୋଟେ ସମ୍ବଲପୁରୀ ସଜ ଧଜ ର୍ୟାମ୍ପ ଶୋ ଆମେ ଯେନ୍ଟା କହୁଛୁ, ଦୁଇଟା ଏଜ୍ ଗ୍ରୁପ୍ ରଖିକିରି, ତାର ସାଙ୍ଗେ ସାଙ୍ଗେ ସମ୍ବଲପୁରରୁ ସ୍ପେଶିଆଲି ର୍ୟାମ୍ପ ଶୋ ଲାଗି କିଛି କଳାକାର ଆସିବେ। ଆଉ 20 ତାରିଖ ଲାଗି ଏଥର ପଦ୍ମପୁର ଲୋକ ମହୋତ୍ସବ ପ୍ରଥମ ଥର ଲାଗି ଗୋଟେ ର୍ୟାମ୍ପ ଶୋର ବି ଆୟୋଜନ କରବାର ଆମେ ଏଥର କାର୍ଯ୍ୟକ୍ରମ ରଖିଛୁ।
आकर हमें बहुत अच्छा लगा पदमपुर में आकर और यहाँ हमें परफॉर्म करने में बहुत ही अच्छा लगा। और यहाँ टाउन क्लब समिति वालों के ओर से हमें बहुत बहुत धन्यवाद देते हैं कि वो भैया लोग हमारे रहने खाने पीने के व्यवस्था के साथ साथ हर चीज़ का हमारा साथ दिया है। हम लोग चाहते हैं कि पदमपुर में हर साल इससे भव्य कार्यक्रम रखे, इससे भव्य पब्लिक आए। यहाँ बहुत सारे पब्लिक है, हम लोग तो देख के बहुत खुशी हुआ है। हम लोग तो ऐसे चाहते हैं कि हर साल हर वक्त हर टाइम यहीं रहे पदमपुर में। टाउन क्लब वाले भैया के ग्रुप बहुत अच्छा है, हमें बहुत सपोर्ट किए हैं, हमें अच्छा लगा। और यहाँ का तो सजावट है, यहाँ का पब्लिक है, कोई उसका तारीफ ही नहीं कर सकता, इतना पब्लिक है। हम लोग तो इतना पब्लिक अभी देखे नहीं है। हमें यहाँ प्रोग्राम करके बहुत ही अच्छा लगा। हम लोग तो चाहते कि हम लोग इसी गांव में रहें और यहीं स्टेट में रहें। जय जोहार, धन्यवाद।
ମୋର୍ ନାଁ ହଉଛେ ସାଗରିକା ଯୋଶୀ। ମୁଇଁ ଇ ପଦମପୁରବାସୀର ଛୁଆ ଏ। ମୁଇଁ ଏତେ କହିବାର୍କେ ଚାହୁଁଛେ କି ଏଇ ଚତୁର୍ଥ ଲୋକ ମହୋତ୍ସବରେ ବହୁତ ଭଲ୍ ଲାଗୁଛେ। ଆମେ ଏଇଟା ଫାଷ୍ଟ ଆଜି ଆରମ୍ଭ ହେଇଛେ ଲୋକ ମହୋତ୍ସବ, ବହୁତ ଭଲ୍ ଲାଗୁଛେ। ଏଇନର୍ ତ ମୀନା ବଜାର ଏମିତି ବହୁତ ଦିନ ହେଲାନ ଆଉ 10 ଦିନ ଧରିକରି ରହିବା। ଲୋକ ମହୋତ୍ସବ ବି ଆଜି ଷ୍ଟାର୍ଟ ହେଇଛେ, ଇହାଦେ ଷ୍ଟାର୍ଟ ହେଇଛେ, ବହୁତ ବଢ଼ିଆ ଲାଗୁଛେ। ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେବା ଆଗକେ ବି ଆଉ ଆଜିକା ବି ହେବା। ତ ସବେ ମାନେ ବହୁତ ବଢ଼ିଆ ଲାଗୁଛେ, ବହୁତ ଖୁସି ଲାଗୁଛେ ଆଜି ଦେଖି ଆସିଛୁ ଯେ।
ଗହିରମାଳ ବଡ଼ ଲଙ୍ଗଳ ଓଡ଼ିଆର ପ୍ରିୟ ସାଥୀ, ଅକ୍ଷି ତୃତୀୟା ଆସିଲେ ସିଏ ଧରେ ଆଖି ମୁଠି।
ଏଇଟା ସବୁ ପଶ୍ଚିମାଞ୍ଚଳ ପାଇଁ ବହୁତ ଗର୍ବର କଥା ଯେ ପଦ୍ମପୁର ସବ୍ ଡିଭିଜନ ହେଇକି ମଧ୍ୟ ଯେତେ ଜିଲ୍ଲା ମହୋତ୍ସବ ଓଡ଼ିଶାରେ ହେଉଛି, ତାର ତୁଳନାରେ ଗୋଟେ ମହୋତ୍ସବ ଆୟୋଜନ କରାଯାଉଛି ଗତ 4 ବର୍ଷ ହେଲା। ଏଇଟା ଚତୁର୍ଥ ମହୋତ୍ସବ। ମୋତେ ବହୁତ ଖୁସି ଏବଂ ଗର୍ବ और ମୁଁ କୃତଜ୍ଞ ଯେ ମୋତେ ଏଠି ଆଜି ଡକାଯାଇଛି। ଏଇଟା ଦେଖିକି ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଗଲି କି ଏତେ ବଡ଼ ପ୍ରମାଣରେ ପଦ୍ମପୁରରେ ମହୋତ୍ସବ ହେଉଛି। ଏଠି 180ଟା ଷ୍ଟଲ୍ ହେଇଛି, ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ରାଜ୍ୟରୁ ବିକ୍ରେତା ଆସିଛନ୍ତି। ଏଠା ଲୋକାଲ ଇକୋନୋମିକୁ ବହୁତ ଏଠା ଚାଳନା ମିଳୁଛି। ମୋର ଅନୁମାନ ଯାହା ଅଛି, ସେଟା ମିନିମମ୍ 5 କରୋଡ଼ରୁ ଉର୍ଦ୍ଧ୍ୱ ଉପରେ ଏଠା ବିକ୍ରି ହେଉଥିବ। ବହୁତ ଲୋକଙ୍କୁ ରୋଜଗାର ନିର୍ମିତ ହେଉଛି। ଏ ଷ୍ଟେଜରେ ଲୋକାଲ ସଂସ୍କୃତି, ଲୋକାଲ କଳା, ଏଠା ସ୍ଥାନିକ ପିଲାମାନଙ୍କୁ ଷ୍ଟେଜ ମିଳୁଛି। ଆଉ ଏଟା ଆୟୋଜନ ଟାଉନ କ୍ଲବ ମାନେ ଲୋକଙ୍କ ସହଯୋଗିତାରେ ହେଉଛି, କିଛି ପ୍ରଶାସନର ଲିଡରସିପରେ ହେଉନି ଏ ଫେଷ୍ଟିଭାଲ। ଏସବୁ ଆମ ପାଇଁ ବହୁତ ଅଭିମାନ ଏବଂ ଗର୍ବର କଥା।